ଭାରତୀୟ ଅର୍ଥନୀତିକୁ ନେଇ ଅନେକ ରିପୋର୍ଟ ସାମ୍ନାକୁ ଆସିଛି। ବର୍ତ୍ତମାନ ଲୋକଙ୍କ ମୁଣ୍ଡପିଛା ଆୟକୁ ନେଇ ଆସିଛି ଏକ ରିପୋର୍ଟ, ଯାହା ଦର୍ଶାଉଛି ଯେ ଭାରତୀୟଙ୍କ ପରକାପିଟା ଇନକମ୍ ବା ମୁଣ୍ଡପିଛା ଆୟରେ ବୃଦ୍ଧି ହୋଇଛି। ମୋଦି ସରକାରଙ୍କ ଶାସନରେ ଏହା ସମ୍ଭବ ହୋଇଥିବା ଚର୍ଚ୍ଚା ହେଉଛି। ଲୋକଙ୍କ ମୁଣ୍ଡପିଛା ଆୟ ବଢ଼ୁଛି। 2014 ପରେ ଏହା ଦ୍ୱିଗୁଣିତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟାଳୟରେ ଏହି ସଫଳତା ପରିଲକ୍ଷିତ ହୋଇଛି। ଏକ ତଥ୍ୟ ଅନୁଯାୟୀ 2014ରୁ 2015, 2022ରୁ 2023 ମଧ୍ୟରେ ମୁଣ୍ଡପିଛା ଆୟ 86,647 ଟଙ୍କାରୁ ବୃଦ୍ଧି ପାଇ 1,72,000 ଟଙ୍କା ହୋଇଛି। 9 ବର୍ଷ ମଧ୍ୟରେ ସେଥିରେ 99% ବୃଦ୍ଧି ଘଟିଥିବା ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟ ଜାରି କରିଥିବା ରିପୋର୍ଟରେ ଆକଳନ କରାଯାଇଛି। 2020 କୋଭିଡ ମହାମାରୀ ସମୟରେ ମୁଣ୍ଡପିଛା ଆୟ ହ୍ରାସ ପାଇଥିଲା। ଏହାପରେ ଆସ୍ତେ ଆସ୍ତେ ଏହା ବୃଦ୍ଧି ପାଇଥିଲା। 2021-22 ଓ 2022-23ରେ ସେଥିରେ କ୍ରମାଗତ ବୃଦ୍ଧି ପରିଲକ୍ଷିତ ହୋଇଥିଲା। ଅବଶ୍ୟ ଅର୍ଥନୀତି ବିଶେଷଜ୍ଞଙ୍କ କହିବା ଅନୁଯାୟୀ ମୁଦ୍ରାସ୍ଫୀତି ହାରକୁ ବିଚାରକୁ ନେଲେ ଜିଡିପିରେ ହୋଇଥିବା ବୃଦ୍ଧି ଏତେ ଅଧିକ ନୁହେଁ। ଯାହା କିଛି ବୃଦ୍ଧି ଘଟିଛି, ତାହାର ଲାଭ ଶୀର୍ଷ ସୋପାନରେ ଥିବା 10% ଲୋକଙ୍କ ପାଖରେ ହିଁ ରହିଛି। ସେହିପରି ଅର୍ଥନୈତିକ ଗବେଷଣା ସଂସ୍ଥା ଏନ୍ଆଇପିଏଫ୍ପିର ପୂର୍ବତନ ନିର୍ଦ୍ଦେଶକ ପିନାକୀ ମିଶ୍ରଙ୍କ କହିବା ଅନୁଯାୟୀ ବିଶ୍ୱ ବିକାଶ ସୂଚୀ ଅନୁସାରେ 2014ରୁ 2019ରେ ଭାରତ ମୁଣ୍ଡପିଛା ଆୟରେ ବାର୍ଷିକ ବୃଦ୍ଧି ହାର 5ରୁ 6% ଥିଲା। ତେବେ କରୋନା ମହାମାରୀ ପାଇଁ ସବୁକିଛି ଠପ୍ ହୋଇଯାଇଥିଲା। ଲୋକଙ୍କ ଜୀବନଶୈଳୀଠୁ ଆରମ୍ଭ କରି ସାମାଜିକ ତଥା ପାରିବାରିକ ଜୀବନରେ ମଧ୍ୟ ପ୍ରଭାବ ପଡ଼ିଥିଲା। ସେହିଭଳି ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଦେଖିବାକୁ ପଡ଼ିଥିଲା ଭାଳେଣି। ଫଳରେ ମୁଣ୍ଡପିଛାରେ ଦେଖାଦେଇଥିଲା ବ୍ୟାପକ ଶିଥିଳତା ଏବଂ ବର୍ତ୍ତମାନ ଲୋକଙ୍କ ମୁଣ୍ଡପିଛା ଆୟରେ ବୃଦ୍ଧି ହେବା ପରେ ଜନସାଧାରଣଙ୍କ ଜୀବନଶୈଳୀରେ ମଧ୍ୟ ପରିବର୍ତ୍ତନ ହେବ ବୋଲି ଆଶା କରାଯାଉଛି। Bureau report, News 8 Odia.